ଦେଖନ୍ତୁ ଫ୍ରେଣ୍ଡସ୍, ଚିଜ୍ ପଡ଼ୁଛି, ହେଇ ଆସିଲାଣି। ଚିଜ୍ଟାକୁ ଆମେ ଗ୍ରେଟ୍ କରିକିରି ପକାଇବା। ସାଙ୍ଗମାନେ, ଆମେ ଚାଲିଲୁ ଆମ ଘରକୁ। ଯାଉଛୁ ବର୍ତ୍ତମାନ ପାରାଦୀପ ଘରକୁ। କଲର୍ ଦିଆ ସରିଯାଇଛି ଆଉ ତାର ଫାଇନାଲ୍ ଲୁକ୍ଟା ଦେଖିବା ପାଇଁ ଯାଉଛୁ, କେମିତି ଦେଖାଯାଉଛି। କଲର୍ ଦେଇ ସାରିଲା ପରେ କେମିତି ଦେଖାଯାଉଛି ଆପଣମାନଙ୍କୁ ବି ଦେଖେଇବି। ଭାବୁଛି ଭଲ ଲାଗିଥିବ ବୋଲି। ଯେଉଁ କଲର୍ଟା ଆମର ଚୁଜ୍ ହେଇଥିଲା, ସିମ୍ପଲ୍ କଲର୍ କିନ୍ତୁ ଭଲ ଲାଗୁଛି।
ଖାଇଣ ଯେ ଆନନ୍ଦ ହୋଇଲା। ତା ଦେଖି ରାଜା ଦୂତେ ବେଗେ ଚଳିଗଲେ। ରାଜାର ଅଗ୍ରତେ ଯାଇ ବାରତା କହିଲେ। ପାଦ ପଡ଼ି କର ଯୋଡ଼ି ଜଣାଇଲେ, ଯୋଉ ଘର ମଲା ଲୋକ ଅଇଲେ ତୁରିତେ। ତାହା ଶୁଣି ମହାରାଜା ବିସ୍ମୟ ହୋଇଲେ।
ବ୍ଲଗ୍ରେ ଛଡ଼ା ହବ, ଜାଣିଲ।
ହଳଦୀ ମୁଁ କାଟିବା ସେଥିରେ ଗୋଳା ହେଇଛି।
ସିନ୍ଦୁର।
ମୁଁ ସିନ୍ଦୁର ଦଉଛି।
ସିନ୍ଦୁର ଗୋଟେ ଜାଗାରେ ଗୋଳି ଦିଅ।
ହଁ, ମୁଁ ଦେଖିଛି। ଉଠ ଉଠ, ମୁଁ ଦଉଛି। ଗାଧୋଉଛି।
ମୁଁ ଖାଲି ଗାଧେଇ ଦିଅ।
ହଁ, ଆଉ କଣ ଜଣ ଜଣ। ନାଇଁ, ମୁଁ ବା ସେଇ
ଆଗୁଆ ନେଇ ଆସିବେ ଯେ ସକାଳୁ ଆପଣଙ୍କ ବାଡ଼ି।
ଖାଇଣ ଯେ ଆନନ୍ଦ ହୋଇଲା। ତା ଦେଖି ରାଜା ଦୂତେ ବେଗେ ଚଳିଗଲେ। ରାଜାର ଅଗ୍ରତେ ଯାଇ ବାରତା କହିଲେ। ପାଦ ପଡ଼ି କର ଯୋଡ଼ି ଜଣାଇଲେ, ଯୋଉ ଘର ମଲା ଲୋକ ଅଇଲେ ତୁରିତେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୂଜା କରି ପଳେଇ ଆସିଲି, 11ଟା ହେଲାଣି। ଆସିଲା ପରେ କିଚେନ୍ର ହାଲତ ଦେଖନ୍ତୁ, ବେସିନ୍ ପୁରା ଫୁଲ୍ ମାନେ ବାସନରେ। ତାକୁ ମାଜିବି, ପୁଣି ରୋଷେଇ ହେବ। ହେ ପ୍ରଭୁ, ଦୁଃଖ କଥା ଭାରି। ବହୁତ କେତେ ବାସନ ପଡ଼ିଛି। ମାନେ ପୂଜାରେ ବହୁତ ଲେଟ୍ ହେଇଗଲା, 2 ଘଣ୍ଟା ପୁରା ସେଠି ଲାଗିଗଲା। ଆଉ ରୋଷେଇ ତ କରିବାକୁ ପଡ଼ିବ। ହଉ ଚାଲ, ଆଜିର ରୋଷେଇ କ'ଣ ହେବ? ଆଜି ପୁରା ପିଓର ଭେଜ୍, ତା ସହିତ ଅରୁଆ। ଆଜି ଅରୁଆ ଭାତ ହେବ, ଡାଲମା ହେବ, ଆଉ ଦେଖିବା ତାପରେ ପରେ କ'ଣ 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 ସବୁ ଚାଲିବ ଆଇଟମ୍। ବାଟା ଦେଇଦେବା। ବହୁତ ଖରା ବାହାରେ ଆଜି, ମାନେ ପ୍ରବଳ ଖରା, ଯାହାକୁ କହନ୍ତି ଖରା। ଆଉ ପୁଅର କାଲି କମ୍ପ୍ୟୁଟର ଏକ୍ଜାମ୍ ଅଛି, କାଲି ହିଁ ସରିଯିବ। ପୁଅକୁ ଛାଡ଼ିକି ଏକା ପଳେଇଥିଲି। କ'ଣ ପଢ଼ିଥିବ କେଜାଣି, ଭଗବାନ ଜାଣନ୍ତି। ଯାହା କରିବ। ଆଉ ଚାଲିଲି କିଚେନରେ, ମୋ କର୍ମକୁ ଚାଲିଲି। ମୋ ପିଲା କିଛି ଖାଇନି ବି। ଟିକେ ଚାହା ପିଇବି, ତାପରେ ଏନର୍ଜି ସହିତ କାମରେ ଲାଗିବି। ଯେତିକି ବାସନ ପଡ଼ିଛି, ଆକୁ ଦେଖିବାକୁ ମୋ ମୁଣ୍ଡ ବୁଲେଇଲାଣି। ହଉ, ଯାଉଛି ଚଟା ଚଟା ଆଗ କାମଟା ସାରିଦିଏ, ତାପରେ ପୁଣି ଦେଖା ହେବା। ଦେଖନ୍ତୁ ସାଙ୍ଗମାନେ, ଆଜିର ଲଞ୍ଚ ପାଇଁ କ'ଣ କ'ଣ ସବୁ ପ୍ରିପେୟାର ଚାଲିଛି। ବର୍ତ୍ତମାନ ଏଇଠି ବସିଛି ଅରୁଆ ଭାତ। ଆଜି ଯେହେତୁ ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର ମୁଁ ଓଷା କରେ, ତ ଏଇଟା ବସିଛି ଆଜି ଅରୁଆ ଭାତ। ତାପରେ ଏଠି ବସିଲା ଡାଲମା। ଏପଟେ କଡ଼େଇ ବସିଛି, ପନିର କରିବି। ଦେଖନ୍ତୁ, ପନିର କାଟିକି ରଖିଦେଲି। ଆଉ ଗ୍ରୀନ୍ ମଟର ପୁରା ଡିପ୍ ଫ୍ରିଜ୍ ରହିଯାଇଥିଲା, ଯେହେତୁ ସେ ହେଇଯାଇଛି, ବରଫ ହେଇଯାଇଛି, ଆଇସ୍ ହେଇଯାଇଛି। ତ ତାକୁ ଟିକେ ନର୍ମାଲ୍ ଆଣିବା ପାଇଁ ତାକୁ ଟିକେ ପାଣି ପୁରେଇ ରଖିଦେବା। ଆଉ ଏପଟେ ପନିର ପାଇଁ ମସଲା ପ୍ରିପେୟାର ହେଇଛି। କ'ଣ, 7-8ଟା କାଜୁ ନେଲି, 2ଟା ଶୁଖିଲା ଲଙ୍କା, ଗୋଟେ ଟମାଟୋ, ଆଉ ଜିରା ଟିକେ ପଡ଼ିଲା, ଅଦା ଟିକେ ପଡ଼ିଛି। ଏହା ଗୋଟେ ବଢ଼ିଆ ପେଷ୍ଟ ତିଆରି ହେବ, ତାପରେ ପନିର ହେବ। ଆଜି ମୁଁ କରିବି ଚିଜ୍ ମଟର ପନିର, ଚିଜ୍ ପକେଇକିରି ଆଜି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପନିର ଚାଲିଛି। ପନିରକୁ ଭାଜି ରଖିଥିଲି, ଆଳୁକୁ ବି ଭାଜି ରଖିଥିଲି। ଏପଟେ ମସଲାଟାକୁ ଭଲ ଭାବରେ ପେଷ୍ଟ କରିକିରି ସେଥିରେ ଲଙ୍କାଗୁଣ୍ଡ ଆଉ ଏଥିରେ ଧନିଆ ଗୁଣ୍ଡ ପଡ଼ିଲା, ଆଉ ତା ସହିତ ଟିକେ ପଡ଼ିବ ଆମର ପନିର ମସଲା। ତେଲଟା ଛାଡ଼ିଲା ପର୍ଯ୍ୟନ୍ତ ମସଲାଟାକୁ ଭଲ ଭାବରେ କଷିବା, କାରଣ ଯେହେତୁ କାଜୁ ପେଷ୍ଟଟା ତ ସାଙ୍ଗେ ସାଙ୍ଗେ ବହଳିଆ ହେଇଯିବ। ତ ଏମିତି ଚଟୁଟାକୁ ଚଲାଉଥିବେ। ତେଲଟା ଛାଡ଼ିଲା ପର୍ଯ୍ୟନ୍ତ ଆମେ ମସଲାଟାକୁ କଷିବା। ଟିକେ ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିଗଲା। ତାପରେ ମସଲାଟାକୁ ଆମେ କଷିବା। ଏପଟେ ଗ୍ରୀନ୍ ମଟରଟାକୁ ଯେଉଁ ବତୁରେଇଛି, ତେଲ ଗୁଡ଼ିକ କେମିତି ଉପରକୁ ଉଠି ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଭଲ ଭାବରେ କଷି ହୋଇଗଲା। ତାପରେ ଗ୍ରୀନ୍ ମଟର, ଆଳୁ ଆଉ ପନିରକୁ ପକାଇଦେଲି। ତାପରେ ଏହାକୁ ଭଲ ଭାବରେ କଷିବା। କଷିକିରି ଟିକେ ପାଣି ଦେଇଦେବା, 1 କପ୍ କି 2 କପ୍ ଖଣ୍ଡେ ପାଣି ଦେଇଦେବା। ତାପରେ ଫ୍ରାଏ ଭଳିଆ ରହିବ। ଆଉ ଲାଷ୍ଟରେ ମୁଁ ଚିଜ୍ ପକାଇବି, ଚିଜ୍କୁ ଗ୍ରେଟ୍ କରିକି ପକାଇବି। କେମିତି ଦେଖାଯାଉଛି ଦେଖିଲେ ତ, କଲର୍ଟା ପୁରା ମସ୍ତ ଦିଶୁଛି। ଆଜି ଖାଇବାଟା ବଢ଼ିଆ ଜମିବ। ବାବାନୀର ପନିର ହେଲେ ବହୁତ ଖୁସି, ଆଉ ସ୍ମୃତି ବାବୁଙ୍କର ଗ୍ରୀନ୍ ମଟର ପଡ଼ିଲେ ସବୁଠୁ ଖୁସି। ମୋର କିନ୍ତୁ କିଛି ଚଏସ୍ ନାହିଁ, କାରଣ ମୁଁ ତାଙ୍କ ଚଏସ୍ରେ ଖାଉଛି। ନାଇଁ ସାଙ୍ଗମାନେ, ମୁଁ ଜୋକ୍ କରୁଛି, କିନ୍ତୁ ତାଙ୍କ ଚଏସ୍ରେ ଆକ୍ଚୁଆଲି ଖାଇବାକୁ ପଡ଼େ, କାରଣ ତାଙ୍କୁ ଯେଉଁଟା ପସନ୍ଦ ସେଇ ଅନୁସାରେ ରୋଷେଇ ହୁଏ। ନହେଲେ ପୁଅ ଖାଇବେନି କି ବାପାଙ୍କର ବି ମୁହଁ ଏତେ ବଡ଼ ହେଇଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଏଇଟା ଭଲ ଭାବରେ କଷି ହେଇଯାଉ, ତାପରେ 1 କପ୍ ପାଣି ଦିଆହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଚିଜ୍ ପଡ଼ୁଛି, ହେଇ ଆସିଲାଣି। ଚିଜ୍ଟାକୁ ଆମେ ଗ୍ରେଟ୍ କରିକିରି ପକାଇବା। ତଳୁ ତଳୁ ପକା।
ଏତିକି ହେଇଯିବ।
ହଁ, ରଖ। ଦେଖନ୍ତୁ, ଚିଜ୍ ପକାଇଦେଲି। ସବୁ ଯାକ ଚିଜ୍ ପକାଇଦେବା କି? ବଢ଼ିଆ ଲାଗିବ ପୁରା। ଏ ଉପରୁ ପକେଇଲେ ତ ସବୁଆଡ଼େ ଛିଟକିକିରି ପଡ଼ୁଛି। ହଁ, ସେମିତି ପକେଇବୁ ନା। ଚିଜ୍ ପକେଇଦେ, ବହୁତ ଦିନ ନଷ୍ଟ ହେଇଯିବ ନା। ଏଇଟା ମସ୍ତ ଲାଗିବ ଖାନାଟା। ଆଜିର ରେସିପି ହେଉଛି ଚିଜ୍ ପନିର ମଟର ମସଲା, cheese paneer with green matar curry. ପକେଇଦେ, ପୁରା ପକେଇଦେ, କିଛି ଅସୁବିଧା ନାହିଁ। ତା ମେଲ୍ଟ କରିବ ତା ଦେହରେ ନା। ଥାଉ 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 ସେଟା। ଏ ପୁଅ ମୋର କୁହନ୍ତୁନି, ତାକୁ ଗୋଟେ କାମ କହିଲେ ସେ ଚଲେଇଥିବ ତାର। ଏଇଠି ପକେଇଦେ ସେଇଟା। ଯେଉଁ କାମ କରିବ ତ ଡବଲ କାମ, ପୋଛିବାକୁ ପଡ଼ିବ ପୁଣି, ସବୁଆଡ଼େ ପକେଇବୁ।
ଆଉ ପାଟି କରିବନି ତ?
ଏଇଟା ନେଇକିରି ରଖିଲୁ ଇଏରେ। ଶୁଣୁ, ଏଇଟା ନେଇକି ରଖ ଇଏରେ। ଆରେ ଫ୍ରିଜ୍ ରଖିଦେ ସେ ଇଏଟା।
ବଟର ବି ପକେଇ ଦିଅ, ବଟର।
ନାଇଁ, ବଟର ପଡ଼ିବନି, ବେଶୀ ତେଲିଆ ହେଇଯିବ। ଇସ୍, ପୁରା ୟମି ଦେଖାହେଲା, ଆଉ ପୁରା ଗ୍ରେଭିଟା ବି ବଢ଼ିଆ ହେଇଗଲା। ତାପରେ ଟିକେ ଆମେ ଦେଇଦେବା ପାଣି, ଯେହେତୁ ଆଳୁ ଅଛି, ଆଳୁଟା ଟିକେ ସିଝିବ। ଗୋଟେ ଆଳୁକୁ ମୁଁ ଭାଜିକିରି ପକେଇଛି।
ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାହେଲା, ପୁରା ବଢ଼ିଆ ଦେଖାହେଲା ଆଜି ତରକାରୀଟା। ଡାଲି ଛୁଙ୍କ କରାହେବ। ଫୁଟଣ, ଜିରା, ଲଙ୍କା ଆଉ ହେଙ୍ଗୁ। ରୋଷେଇ ସରିଗଲା ସାଙ୍ଗମାନେ, ଏସି ରୁମ୍କୁ ଟିକେ ଚାଲି ଆସିଲି। ଏତେ ଗରମ, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି।
ମୋ ହାତ।
ଇଏ ଗୋଟେ ପିଲା କିନ୍ତୁ ଘରେ ଶୋଇଛି। ହାତ ଦରଜ ହେଇଛି?
ହାତ ପୁରା ଦେହ ଦରଜ।
ଇଞ୍ଜେକ୍ସନ ହେଇ ତା ହାତଟା ଦରଜ ହେଇଯାଇଛି।
ଦେହ ଦରଜ, ହାତ ଦରଜ ଖାଲି।
ସରି ପୁରା ତାହେଲେ ଦରଜ ରହିବ ନା। ଆମ ମାନଙ୍କର ତ ମତେ ତ ପୁରା ଜ୍ୱର ହେଇଯାଇଥିଲା। ଚାଲୁନ ଖାଇବୁ, ଚାଲ ଚାଲ ଖାଇବୁ, ଚାଲ।
ମତେ ଦରକାର ଖାଇବା।
ଖାଇବୁନୁ? ଓହୋ, କେତେ ଗରମ ପ୍ରଭୁ ବାହାରେ।
ମୋର ୟୁଟ୍ୟୁବ।
କିଚେନରେ ପୁରା ମୋ ଅବସ୍ଥା ଢିଲା। ଓହୋ, ହଉ ସାଙ୍ଗମାନେ, ପୁଣି ପଛରେ କଥା ହେବା।
ବାଏ।
ସାଙ୍ଗମାନେ, ଆମେ ଚାଲିଲୁ ଆମ ଘରକୁ ଯାଉଛୁ ବର୍ତ୍ତମାନ ପାରାଦୀପ ଘରକୁ। କଲର୍ ଦିଆ ସରିଯାଇଛି ଆଉ ତାର ଫାଇନାଲ୍ ଲୁକ୍ଟା ଦେଖିବା ପାଇଁ ଯାଉଛୁ, କେମିତି ଦେଖାଯାଉଛି। କଲର୍ ଦେଇସାରିଲା ପରେ କେମିତି ଦେଖାଯାଉଛି ଆପଣମାନଙ୍କୁ ବି ଦେଖେଇବି। ଭାବୁଛି ଭଲ ଲାଗିଥିବ ବୋଲି। ଯେଉଁ କଲର୍ଟା ଆମର ଚୁଜ୍ ହେଇଥିଲା, ସିମ୍ପଲ୍ କଲର୍ କିନ୍ତୁ ଭଲ ଲାଗୁଛି। ପୁଅକୁ ଛାଡ଼ିକିରି ଆସିଛୁ। ପୁଅ ତାର ଏକ୍ଜାମ୍ ଅଛି ତ ଘରେ ଛାଡ଼ି ଆସିଛୁ। ସେ ତାର ଘରେ ଅଛି, ଗୋଟେ 2 ଘଣ୍ଟା ଭିତରେ ପଳେଇ ଆସିବୁ। ଚାଲିଲୁ। କାଲି ପୁଅର ଏକ୍ଜାମ୍ ସରିଯିବ, ଟିକେ ରିଲାକ୍ସ। ରିଲାକ୍ସ କ'ଣ, 2-3 ଦିନ ପରେ ତ କ୍ଲାସ୍ ପୁଣି ଷ୍ଟାର୍ଟ ହେଇଯିବ। ରିଲାକ୍ସ କିଛି ବି ରିଲାକ୍ସ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମ ପାରାଦୀପ ରାସ୍ତା, ପାରାଦୀପର ଗାଡ଼ି। ଟ୍ରକ୍ ମାଳ ମାଳ।
ଏଇ କଲରଟା ତ ନାଇଁ?
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି କେତେ ଲେମ୍ବୁ ହେଇଛି ଆମ ଗଛରେ, ବହୁତ ଲେମ୍ବୁ ହେଇଛି।
ଆଉ ତମେ ଏ ପଛପଟଟା ମାରିନ?
ଏଇଟା ନେଇଯିବା।
ସେ ଘର ପଛପଟଟା ନାଇଁ, ଯୋଉ ରୋଷେଇ ଘର ପଛପଟଟା ମରା ହେଇନି।
ବଡ଼ ଲେମ୍ବୁଟେ ହେଇଛି।
ହଁ। ଓହୋ। ହଁ।
ଦେଖନ୍ତୁ ସାଙ୍ଗମାନେ, ଆମ ଲେମ୍ବୁ ଗଛ।
ହୁଁ ହୁଁ ହୁଁ।
କାମ ଚାଲିଛି, ଫାଇନାଲ ହେଇନି।
ହଁ ବା, ସେ ଯୋଉ ଝରକା ଗୁରା ମରା ହବ ନା। ଆଉ ଖୋଲା କଲର ଖାଇକି ନଷ୍ଟ ହେଇନି କି? ଏସିଆନ୍ ପେଣ୍ଟରେ।